ସରାରେ ରହୁଛି ଦହିବରା ସାଙ୍ଗକୁ ମଟନ୍। କମ୍ବିନେସନ୍ ଟିକିଏ ତାଜୁବ ଲାଗୁଥିଲେ ବି ଏହା ପୁରୀରେ ଏବେ ଉପଲବ୍ଧ ରହିଛି। ଦର୍ଶକ ବନ୍ଧୁ, ଆପଣ ଦହିବରା ସବୁଠି ଖାଇଥିବେ, ଆଉ ଖରାଦିନେ ଦହିବରା ଖାଇବାର ମଜା ଟିକେ ନିଆରା। ତେବେ ଆମେ ଆପଣଙ୍କୁ ଆଜି ଏମିତି ଏକ ଦହିବରା ବିଷୟରେ କହିବୁ ଯାହାର ସ୍ୱାଦ ମଧ୍ୟ ଟିକେ ହଟକେ। ହଁ ଆଜ୍ଞା, ଆମେ ଆସି ଆଜି ପହଞ୍ଚିଛୁ ପୁରୀ SS college ଛକଠାରେ, ଯେଉଁଠାରେ ବିକ୍ରି ହେଉଛି ଦହିବରା ମଟନ୍। ଦହିବରା ସାଙ୍ଗକୁ ମଟନ୍ର ୟୁନିକ୍ କମ୍ବିନେସନ୍ ଖାଇବା ପାଇଁ ଲୋକଙ୍କର ଭିଡ଼ ଛୁଟୁଛି। ଆଉ ସରାରେ ଦହିବରା ସାଙ୍ଗକୁ ଗରମା ଗରମ ମଟନ୍ ତରକାରୀ ପରସି ଦେଉଛନ୍ତି ଦୋକାନୀ ଭାଇ, ଯାହାର ମୂଲ୍ୟ ରହିଛି ମାତ୍ର 60 ଟଙ୍କା।
ଲୋକାଲ ଆଇଟମ୍ ନମସ୍କାର। ମୋର ଇଚ୍ଛା ଥିଲା ପୂର୍ବରୁ, ଆଉ ସମସ୍ତେ ତ ସାଧା ଖାଉଛନ୍ତି, ସବୁ ଆଇଟମ୍ ଦେଖୁଛି ନୂଆ ନୂଆ ସବୁ ଜାଗାରେ, ଆଉ ମୁଁ ବି ଇଚ୍ଛା ହେଲା ଗୋଟେ କିଛି ୟୁନିକ୍ କରିବାର ଅଛି। ଆଉ ଲୋକମାନଙ୍କର ଖରାଦିନ ଆସିଲା ତ ସେଥିପାଇଁ ମୁଁ ଭାବିଲି ଦହିବରା ଟିକେ କରିବି, ଆଉ ଦହିବରା ସାଥିରେ ମଟନ୍ ଆଳୁଦମ କରୁଛି। ଆଉ
କ'ଣ କେତେ ପ୍ଲେଟ୍ ରହିଛି ଆଉ କେମିତି ପ୍ରସ୍ତୁତ କରୁଛନ୍ତି?
ପ୍ରସ୍ତୁତ ମୁଁ ଘରେ କରୁଛି, ସବୁ କଞ୍ଚା ମସଲା ମାନେ ନିଜେ କରୁଛି ନିଜେ। ଆଉ ପ୍ଲେଟ୍ ରହୁଛି 60 ଟଙ୍କା, ସରାରେ ଦେଉଛି ମୁଁ। ମଟନ୍ ବାହାରିବ ବି ଆସ, ମଟନ୍ ବି ବାହାରିବ। ଆଉ ନିଜେ ଘରେ ତିଆରି ପ୍ରସ୍ତୁତ କରୁଛୁ। ଆଇଡ଼ିଆ କ'ଣ, ଏଇଟା ତ ଆଇଡ଼ିଆ କ'ଣ, ସମସ୍ତେ ବ୍ରହ୍ମପୁର ଖାଇଛି, କଟକ ପଟେ ସବୁ ଜାଗାରେ ଖାଇଛି, ସେଥିପାଇଁ ଆଉ ମୁଁ ନିଜକୁ ଆସିଲା ମୁଁ କ'ଣ ମୁଁ ଟିକେ କରିପାରିବି ସେଇଭଳିଆ ତାଙ୍କ ଭଳି କରିକିରି ମାର୍କେଟକୁ ଆସିବି। ଆଉ କଞ୍ଚା ମସଲା ସବୁ କରୁଛି, କଞ୍ଚା ମସଲା ନିଜେ ନିଜେ ବିରି ମାନେ ଖାଲି ବିରିରେ ମୁଁ ତିଆରୁଛି ବରା, ପ୍ଲସ୍ ଆଳୁଦମ, ପିଆଜ ରସୁଣ, ଯେମିତି ଆମର ସୀତା ସିମ୍ପଲ୍ ଜିନିଷ, ଅଲଗା ଜିନିଷ ମସଲା ଫସଲା ରହିବା ଦେବନି।
ତା ସହିତ ମଟନ୍ କରିଟା ଆଡ଼୍ କରୁଛନ୍ତି?
ମଟନ୍ ତ ପକାଉଛି ମଟନ୍।
ଆଚ୍ଛା, ମଟନ୍ଟା ଏକ୍ସଟ୍ରା ତା ଦେହରେ ପଡ଼ୁଛି ନା ଅଲଗା କେମିତି କ'ଣ?
ନାଇଁ, ଆଳୁ ଯେମିତି ମଟନ୍ ତରକାରୀ ହୁଏ ଆଉ ସେଇଭଳିଆ ମଟନ୍ ଆଳୁଦମ କରାଯାଏ। ମୁଁ ଆସୁଛି 9ଟା ବେଳୁ ଆସୁଛି, 12ଟା 1 ବେଳକୁ ଆଜ୍ଞା ହଁ, ପିଆଜ ରସୁଣ ରଖୁଛି, ସାଧା ବି ଗୋଟେ ଏବେ ନୂଆ ଆରମ୍ଭ କରିସାରିଲାଣି, ଯିଏ ଯାହା ଖୋଜିଲେ।
ସରିଯାଉଛି।
ଆଉ
ହଁ, ଏଇଟା ବହୁତ ଭଲ ଲାଗିଲା, ଯେହେତୁ ଆମେ ତ ଦେଖିନଥିଲୁ ଏଇଠି ଗୋଟେ ନୂଆ ପୁରୀରେ ଗୋଟେ ପ୍ରଥମ ଥର ପାଇଁ ବୋଧେ, ମୁଁ ଯେତିକି ଜାଣିଛି ଖାଇବା ଭିତରେ ପ୍ରଥମ ଥର ପାଇଁ ବୋଧେ ଦହିବରା ମଟନ୍ ହେଉଛି କଲେଜ ଛକରେ ଫ୍ରଣ୍ଟ ଗେଟ୍ରେ। ଆସନ୍ତୁ, ଟେଷ୍ଟ କରନ୍ତୁ, ଜାଣନ୍ତୁ।